କଳା ବ୍ୟାଚ୍ ପରିଧାନ କଲେ ନର୍ସିଂ ଅଫିସର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନର୍ସିଂ ଷ୍ଟାଫ୍ ମାନେ 12 ଦଫା ଦାବି ନେଇ କଳା ବ୍ୟାଚ୍ ପରିଧାନ କରିବା ସହିତ କାର୍ଯ୍ୟଭାର ମଧ୍ୟ ତୁଲାଉଛନ୍ତି। ଦାବି ସମୂହରେ ଜରୁରୀକାଳୀନ କାର୍ଯ୍ୟକୁ ଦୃଷ୍ଟି ଦେବା ସହିତ ଅନ୍ୟ ରାଜ୍ୟରେ ନର୍ସିଂ ଅଫିସରମାନଙ୍କ କ୍ଷେତ୍ରରେ ଲାଗୁ ହୋଇଥିବା ମୂଳ ଦରମାକୁ ତୁଳନା କରି ଓଡ଼ିଶାରେ ନର୍ସିଂ ଅଫିସରମାନଙ୍କ ଦରମାରେ ଅସଙ୍ଗତି ଦୂର କରାଯାଉ, ନର୍ସିଂ ଅଫିସରମାନଙ୍କ ମୂଳ ଦରମାକୁ ସଂଶୋଧନ କରାଯାଉ, 2023 ମସିହା ନଭେମ୍ବର ମାସ 12 ତାରିଖ ପୂର୍ବରୁ ନିଯୁକ୍ତି ପାଇଥିବା ଅଫିସରମାନଙ୍କ ଚୁକ୍ତିଭିତ୍ତିକ ଅବଧିକୁ ବିଚାର କରି ବରିଷ୍ଠତାକୁ ନେଇ ପଦୋନ୍ନତି କରାଯାଉ, ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡରକୁ ମଜବୁତ କରିବା ଉଦ୍ଦେଶ୍ୟରେ ମୂଳ ସ୍ତର ପୋଷ୍ଟର 42% ଅପଗ୍ରେଡେସନ କରି ପଦୋନ୍ନତି ପୋଷ୍ଟ ବୃଦ୍ଧି କରିବା ସହିତ 6ରୁ 30 ବର୍ଷ ଚାକିରି କରି ପଦୋନ୍ନତି ପାଇଥିବା ସମସ୍ତ ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ପଦୋନ୍ନତି କରାଯାଉ ଭଳି 12 ଦଫା ଦାବି ରହିଛି। ତେବେ ଏହି କଳା ବ୍ୟାଚ୍ ପରିଧାନରେ ନର୍ସିଂ ଅଫିସର ଗୌରୀଶଙ୍କର ମିଶ୍ର, ନୀଳାଞ୍ଚଳ ସାହୁ, ସୁଷମା ଗହିର, ସଂଯୁକ୍ତା ମହାକୁଡ଼, ସୁନେଲି ତାଣ୍ଡି, ଭକ୍ତ ରଣା, ଟଙ୍କଲାଲ ମାଝୀ, ନିର୍ମଳା ବାଗ ଓ ପ୍ରେମାଞ୍ଜଳି ବାଗ ପ୍ରମୁଖ ସାମିଲ ଥିଲେ। କଳାହାଣ୍ଡିରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।